ନମସ୍କାର, ମୁଁ ଡକ୍ଟର ବିନୟ ଭୂଷଣ ବିନାକର, ହୃଦରୋଗ ବିଶେଷଜ୍ଞ, ଉତ୍କଳ ହସ୍ପିଟାଲ, ଭୁବନେଶ୍ୱର। ଆସନ୍ତୁ ସଡନ୍ କାର୍ଡ଼ିଆକ୍ ଡେଥ୍ ବା ଆକସ୍ମିକ ମୃତ୍ୟୁ ବିଷୟରେ କିଛିଟା କଥା ହେବା। ଆମେ ଆଜିକାଲି ବହୁତ ସମୟ ଦେଖୁଛୁ, ଜଣେ ଆଗରୁ ଠିକ୍ଠାକ୍ ଥିବେ, ଖେଳାଖେଳି କରୁଥିବେ ବା ଅନ୍ୟ କିଛି ଆକ୍ଟିଭିଟି କରୁଥିବେ ବା ଘରେ ବସିବା ବେଳେ ହଠାତ୍ ମୃତ୍ୟୁ ହୋଇଯାଉଛି ଏବଂ ଏଇଟା ବୟସ ନିର୍ବିଶେଷରେ ହେଉଛି। ବହୁତ ୟଙ୍ଗ ଲୋକ ଟ୍ୱେଣ୍ଟିଜ୍ ଥାର୍ଟିଜ୍ରେ ତାଙ୍କର ମଧ୍ୟ ଏଭଳିଆ ହେଉଛି। ତ ସଡନ୍ ଡେଥ୍ ବା ଆକସ୍ମିକ ମୃତ୍ୟୁର କାରଣ ସବୁ କ'ଣ? ସଡନ୍ ଡେଥ୍ କେତେବେଳେ ହୁଏ? ଯେତେବେଳେ ହାର୍ଟର ଆକ୍ଟିଭିଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ ଆଉ ରିଭାଇଭ୍ ହୁଏ ନାହିଁ। ଯେଉଁମାନଙ୍କର ଟିକେ ବୟସ ହୋଇଛି, ତାର ମୁଖ୍ୟ କାରଣ ହେଲା ହାର୍ଟ ଆଟାକ୍। କିନ୍ତୁ ୟଙ୍ଗ ଏଜ୍ରେ ମଧ୍ୟ ଏସବୁ ହୋଇପାରେ, ଯେଉଁଥିରେ କି କିଛିଟା ହାର୍ଟର ମସଲ୍ ଡିଜର୍ଡର୍ସ ବା ଅନ୍ୟ ଜେନେଟିକ୍ ଆବନର୍ମାଲିଟି ଇନଭଲ୍ଭ ଥାଏ। ତା ମଧ୍ୟରୁ ଗୋଟେ ମୁଖ୍ୟ ହେଉଛି ହାଇପରଟ୍ରଫିକ୍ କାର୍ଡ଼ିଓମାୟୋପାଥି, ଯେଉଁଥିରେ କି ହାର୍ଟ ମସଲ୍ର ଥିକନେସ୍ ବା ମୋଟାପା ବଢ଼ିଥାଏ। ସ୍ପୋର୍ଟସ୍ ସମୟରେ ଆମେ ବହୁତ ସମୟ ଦେଖିଛୁ, ଫୁଟବଲ ପ୍ଲେୟାର ସେମାନେ ଫୁଟବଲ ଖେଳୁଥିବେ, ହଠାତ୍ ପଡ଼ିଯିବେ ଏବଂ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଏ। ତ ସ୍ପୋର୍ଟସ୍ ସମୟରେ one of the most common କାରଣ ହେଉଛି ମୃତ୍ୟୁର, ସଡନ୍ ଡେଥ୍ର ହାଇପରଟ୍ରଫିକ୍ କାର୍ଡ଼ିଓମାୟୋପାଥି। ତା ଛଡ଼ା ଅନ୍ୟ ଗୁଡ଼ିଏ ଜେନେଟିକ୍ କାରଣ ବି ଅଛି, ବହୁତ ପ୍ରକାର ଚ୍ୟାନେଲୋପାଥି, ଅନ୍ୟ ଜେନେଟିକ୍ ଡିଜର୍ଡର ଏସବୁ ମଧ୍ୟ ଅଛି। ତ ଆମେ ତାକୁ କିପରି ପ୍ରତିକାରଣ କରିବା? ଆପଣମାନେ ସବୁ ଦେଖୁଥିବେ, ଆଜିକାଲି ଆପଣ ସୁଇମିଂ କରିବାକୁ ଯାଆନ୍ତୁ ବା ଅନ୍ୟ କୌଣସି ଫିଜିକାଲ୍ ଆକ୍ଟିଭିଟି ଅର୍ ସ୍ପୋର୍ଟସରେ ଏନରୋଲ୍ ହେବାକୁ ଯାଆନ୍ତୁ, ତା ପୂର୍ବରୁ ଗୋଟେ ମେଡ଼ିକାଲ ଚେକଅପ୍ କରାଯାଏ। ମେଡ଼ିକାଲ ଚେକଅପ୍ ଏଇଥିପାଇଁ କରାଯାଏ ଯେ କିଛି ଅଣ୍ଡରଲାଇଂ ପ୍ରୋବ୍ଲେମ୍ ଅଛି କି ନାହିଁ। ତ ସେ ତା'ର ରିସ୍କ କାହାର ଅଧିକା ଥାଏ? ଯେଉଁମାନଙ୍କର ଫ୍ୟାମିଲିରେ ଏଭଳିଆ ସମସ୍ୟା ଅଛି। ଯଦି ଫ୍ୟାମିଲିରେ କାହାର ଆକସ୍ମିକ ମୃତ୍ୟୁ ହେଇଛି, ତାହେଲେ ସଡନ୍ କାର୍ଡ଼ିଆକ୍ ଡେଥ୍ ପାଇଁ ଆମେ ଯେଉଁ ସ୍କ୍ରିନିଂ କରାଯାଏ, ସେଇଟା କରିବା ନିହାତି ଦରକାର। ତ କ'ଣ ସବୁ ସ୍କ୍ରିନିଂ କରାଯାଏ? ଏହା ପାଇଁ ଗୋଟେ ବେସ୍ ଲାଇନ୍ ECG ଏବଂ ଇକୋ ଟେଷ୍ଟ କରାଯାଏ, ଯେଉଁଥିରେ କି ଆମର ହାର୍ଟର ରିଦିମ୍ର କିଛି ଆବନର୍ମାଲିଟି ଅଛି ନା ନାହିଁ ଏବଂ ହାର୍ଟର କିଛି ଷ୍ଟ୍ରକ୍ଚରାଲ ଆବନର୍ମାଲିଟି ଅଛି ନା ନାହିଁ ଆମେ ଦେଖିଥାଉ। ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି, ସେମାନଙ୍କର ଅନ୍ୟ ମଧ୍ୟ କିଛିଟା ଜେନେଟିକ୍ ଆନାଲିସିସ୍ ବି କରାଯାଏ। ତ ଯେଉଁଠି ସଡନ୍ କାର୍ଡ଼ିଆକ୍ ଡେଥର ହିଷ୍ଟ୍ରି ଅଛି, ସେଠି ସ୍କ୍ରିନିଂ କରିବା କଥା ଏବଂ କିଛିଟା ଆକ୍ଟିଭିଟି, ଯେମିତିକି ଭିଗରସ୍ ଫିଜିକାଲ୍ ଆକ୍ଟିଭିଟି, ଯେଉଁ ସବୁ ଖେଳରେ ବହୁତ ଭିଗରସ୍ ଆକ୍ଟିଭିଟି ଥାଏ, ଯେମିତି ଫୁଟବଲ୍ ହେଲା, ଲନ୍ ଟେନିସ୍ ହେଲା, ସେଥିରୁ ଟିକେ ତାଙ୍କୁ ପାର୍ଟିସିପେଟ୍ କରିବା ପାଇଁ ବାରଣ କରାଯାଏ। ତ ସେମାନେ ରେଗୁଲାର ସ୍କ୍ରିନିଂ କରିବା ଉଚିତ ଏବଂ ତା ପାଇଁ କିଛିଟା ମେଡ଼ିସିନ୍ ଅଛି। ଯଦି ମେଡ଼ିସିନ୍ ଦରକାର, ଡକ୍ଟରଙ୍କ ପରାମର୍ଶ କ୍ରମେ ମେଡ଼ିସିନ୍ ରେଗୁଲାର ଖାଇବା କଥା। ଯେଉଁଠି ଇନସିଡେଣ୍ଟ ଅଲରେଡ଼ି ଡକୁମେଣ୍ଟେଡ଼ ଅଛି, ତାକୁ ମନିଟର କରିବା ପାଇଁ କିଛିଟା ମନିଟରିଂ କରନ୍ତି, ହୋଲ୍ଟର ମନିଟରିଂ ବା ELR use ହୁଏ, ଯେଉଁଥିରେ କି ଆମେ ହାର୍ଟର କ'ଣ ଆକ୍ଟିଭିଟି ହେଉଛି, ହାର୍ଟର ରେଟ୍ କେମିତି ଚାଲିଛି, କିଛି ଆବନର୍ମାଲ୍ ବିଟ୍ ହେଉଛି ନା ନାହିଁ, ସେଇଟା ଆମେ ଓଭର ଫ୍ୟୁ ଡେଜ୍ ଆମେ ତାକୁ ଚେକ୍ କରିଥାଉ। ଯଦି ସେଇଭଳିଆ କିଛି ଆବନର୍ମାଲ୍ ଆକ୍ଟିଭିଟି ଯେଉଁଟାକି ଜୀବନଘାତକ ହେଇପାରେ ମିଳିଲା, ତା ପାଇଁ ବିଭିନ୍ନ ପ୍ରକାର ଡିଭାଇସ୍ ଆଜିକାଲି ୟୁଜ୍ ହେଉଛି, ଯାହା ଭିତରୁ ଗୋଟେ ହେଉଛି AICD ବା ଇମ୍ପ୍ଲାଣ୍ଟେବୁଲ୍ କାର୍ଡ଼ିଓଭର୍ଟର ଡିଫିବ୍ରିଲେଟର। ତ ଆମେ ଯେମିତି ବାହାରୁ ସକ୍ ଦେଉଛୁ, ଏଇ ମେସିନ୍ଟା ସେମିତି ଭିତରୁ ସକ୍ ଦେଇଥାଏ। ଏହା ଗୋଟେ ପେସ୍ ମେକର, ଏହାର ପେସ୍ ମେକରର ଗୋଟେ ଡିଫରେଣ୍ଟ ଭେରାଇଟି ମେସିନ୍ ଏଇଟା। ଯେମିତି ବାହାରୁ ସକ୍ ଦିଆଯାଏ, ଏ ମେସିନ୍ ଭିତରୁ ଡିଟେକ୍ଟ କରେ ଯେ ଆବନର୍ମାଲ୍ ହାର୍ଟବିଟ୍ ହେଲା, ଯେଉଁଟାକି ପ୍ରୋବ୍ଲେମାଟିକ୍ ହେଇପାରେ, ସେତେବେଳେ ସେ ମେସିନ୍ ଭିତରୁ ସକ୍ ଦେଇଥାଏ। ତେଣୁ ଯେଉଁଠି ଫ୍ୟାମିଲି ହିଷ୍ଟ୍ରି ଅଛି, ସେମାନେ ଆମେ ସବୁ କେୟାରଫୁଲ୍ ରହିବା କଥା, ରେଗୁଲାର ସ୍କ୍ରିନିଂ କରିବା କଥା ଏବଂ ଚେକଅପ୍ କରିବା କଥା। ତା ଛଡ଼ା ହାର୍ଟ ଆଟାକ୍ ମଧ୍ୟ ସଡନ୍ ଡେଥ୍ର ଗୋଟେ ମୁଖ୍ୟ କାରଣ। ହାର୍ଟ ଆଟାକ୍ରୁ ମୁକ୍ତ ରହିବା ପାଇଁ ଆମର ଫିଜିକାଲ୍ ଆକ୍ଟିଭିଟି, ଡାଏଟ୍ ଏବଂ ମେଣ୍ଟାଲ ପିସ୍ ବା ଷ୍ଟ୍ରେସ୍ କମିବାର ବାଟ କରିବା କଥା। ତା ଛଡ଼ା ଯେଉଁଠି ସମସ୍ୟା ଅଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ସମସ୍ୟା, ତା ପାଇଁ ରେଗୁଲାର ମେଡ଼ିସିନ୍ ଖାଇବା କଥା ଏବଂ ଯଦି ସମସ୍ୟା ଆସୁଛି, ତାକୁ ଆଗୁଆ ଚେକଅପ୍ କରି ତା ପାଇଁ ଯାହା ଦରକାର ମେଡ଼ିସିନ୍ ହେଉ ବା କିଛି ପ୍ରୋସିଜିଓର ହେଉ, ସେଟା କରିବା ଉଚିତ। ଏଇସବୁ କଲେ ଆମେ ସଡନ୍ କାର୍ଡ଼ିଆକ୍ ଡେଥ୍ର ସମସ୍ୟାରୁ